ନୂଆପଡା ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରତା ମାଓ ପ୍ରବଣ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠାରେ ସ୍ୱାସ୍ଥ୍ୟ ସେବା ଅଚଳ ହୋଇପଡ଼ିଛି। ଲାଲଗଡ଼ କୁହାଯାଉଥିବା 15 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ରୋଗୀ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ତେବେ ନିପଟ ଆଦିବାସୀ ଇଲାକାର ମାଝୀ, ଚିନ୍ଦା, ପ୍ରହରିଆ, ଡୋଙ୍ଗାରିଆ ସମ୍ପ୍ରଦାୟକର ଗରିବ ଲୋକମାନେ ମୁଖ୍ୟ ବିକାଶ ଅଧିକାରୀଙ୍କୁ ସାକ୍ଷାତ କରିବା ପାଇଁ ପ୍ରତିଦିନ ପାହାଡ଼ ଶୀର୍ଷରୁ ତଳକୁ ଆସିଥାନ୍ତି। ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଆଶୁତୋଷ ପଟ୍ଟନାୟକଙ୍କ ଦର୍ଶନ ମିଳିନଥିବାରୁ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କୁଆଡ଼େ ମାସକୁ 20 ଦିନ ବାହାରେ ବୁଲି ମଉଜ କରନ୍ତି ଏଇ ଡାକ୍ତର ବାବୁ। ଏହାପରେ ବହୁ କଷ୍ଟରେ 10 ଦିନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୁହନ୍ତି ସତ, ହେଲେ ରୋଗୀ ସେବା କରନ୍ତି ନାହିଁ। ଖାଲି ଶୀତ ଗରମ ନିୟନ୍ତ୍ରଣ କୋଠରୀରେ ବସି ରୁହନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ଠପ୍ ହେବା ସହ ଶ୍ରୀହୀନ ହୋଇପଡ଼ିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏହି ଡାକ୍ତର ବାବୁଙ୍କୁ ଅନ୍ୟତ୍ର ବଦଳି କରନ୍ତୁ ସରକାର, ନଚେତ୍ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି।
ପ୍ରାୟ ଟାଇମ୍ ମେଡ଼ିକାଲକେ ଆସି ଆଉ ପବ୍ଲିକର ସେବା କାଜେ ଆସି, ଯେତେବେଳେ ଆସିକରି ମୁଇଁ ଦେଖ୍ସି ଯେ କୌଣସି ଡକ୍ଟର ଏ ପାଖେ ନେଇ ରହନ୍। ଏବେ ବି ଯେନ୍ ଦୁଇ ତିନିଟା ନୂଆ ଡକ୍ଟର ଆସିଛନ୍, ସେଦିନ ମୁଇଁ ଇନଚାର୍ଜକେ କହିଲି ଯେ ତାଙ୍କର କାଜେ କ୍ୱାର୍ଟର ଦିଆଯାଉ। ଇନଚାର୍ଜ ବେଲେ ମୁଇଁ ଡକ୍ଟର ଆଣିଛେ। ମୁଇଁ ବୋଇଲେ, ହଁ, ଆପଣ ଯଦି ଆଣିଛନ୍, ସେମାନକେ କ୍ୱାର୍ଟର ଦିଆଯାଉ। ସେମାନେ ଯଦି ପଲେଇ ଯିବେ, ଫେର୍ ଆମର ବୋଡେନ କାଜେ ବହୁତ ଅସୁବିଧା ହେଇଯିବା। ଏଇଟା ଗୋଟେ ମାଓବାଦୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଏଇନା ବହୁତ ତାମାନେ ଗରିବ ସୁଖୀ ଲୋକ ଏଇନା ଗୋଟେ ମେଡ଼ିକାଲ ଅଛି ବୋଲିକରି ଫେସିଲିଟି ପାଇବାର କଥା। ତାମାନେ ଡକ୍ଟରମାନଙ୍କର କୌଣସି ଫେସିଲିଟି ମାନେ ପାଇବାର, ଲୋକ ଆସିକରି ନେଇ ହେବାର, ପୁରା ହଇରାଣ ହେଇଯାଉଛନ୍। ଲାଷ୍ଟରେ ପୁରା ଏଇନା ବସି ବସି ଜଗି ଜଗି କରି ସନ୍ଧ୍ୟା ପତେ ବି ଲୋକ ଘରକେ ଯାଉଛନ୍। ଇନଚାର୍ଜ ଯେନ୍ଟା ଅଛନ୍ ଆମର, ଯେନ୍ ବୋଡେନ ଇନଚାର୍ଜ, ସେ ମାସେରୁ 20 ଦିନ କଟକ ଆଉ 10 ଦିନ ହଉଛେ ବୋଡେନ ସିଏସ୍ସିରେ। ବୋଡେନ ସିଏସ୍ସିରେ ବି ଗୋଟେ ଏସି ଲଗା ହେଇଛି ତାଙ୍କର କ୍ୱାର୍ଟର। ସେ କ୍ୱାର୍ଟର ଭିତରେ ବସିଥିବାଟା, ସେ ଭିତରୁ ବାହାର ଘଟାକେ ନେଇ ବାହାର ହନ୍।
ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟା ନେଇ ଗତି କରୁଛି। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ, ଶଲ୍ୟ ବିଶେଷଜ୍ଞ, ଏଭଳି ଚାରି ଜଣ ବିଶେଷଜ୍ଞ ଡାକ୍ତର ରହିବା ନିୟମ ରହିଛି। କିନ୍ତୁ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ କାମ ଚଲାଉଛନ୍ତି। ସେହିଭଳି ଷ୍ଟାଫ ନର୍ସ ଛଅ ଜଣ ସ୍ଥାନରେ ତିନି ଜଣ ରୁହନ୍ତି। ପରିଚାଳନା ପାଇଁ ଚାରି ଜଣଙ୍କ ସ୍ଥାନରେ କେବଳ ଜଣେ ସୁଇପର, ଦୁଇ ଜଣ ସ୍ଥାନରେ କେବଳ ଜଣେ କାମ ଚଲାଉଥିବା ବେଳେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପଦ 2 ବର୍ଷ ହେବ ଖାଲି ପଡ଼ିଛି। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସେଥିରେ ପୁଣି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବେପରୁଆ କରିଦେଇଛନ୍ତି। ଅଳିଆ ଆବର୍ଜନା ଭରି ରହିଛି। ନଳକୂପ ଭାଙ୍ଗି ଅଚଳ ହୋଇଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ ରୋଗୀଙ୍କୁ। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି ଏଠାରେ।
ଏବେ ଗୋଟେ କେସ୍ କ'ଣ ଚାଲିଛି, ଜଣେ ଆଶା ଦିଦି କେସ୍ ଫାଇଲ୍ କରିଛି ହାଇକୋର୍ଟରେ, ତ ସେଇଟା ପାଇଁ ମଝିରେ ମଝିରେ ତ ହାଇକୋର୍ଟ ଯିବାକୁ ପଡ଼ୁଛି। ପ୍ରାୟ ରହନ୍ତି ସେ, ତାଙ୍କ କାମ ଯେତେବେଳେ ଥାଏ ସେତେବେଳେ ସେ ଯାଆନ୍ତି ବାହାରକୁ, ଯେତେବେଳେ ନଥାଏ ତ ଏଇଠି ରହନ୍ତି। ସ୍ଥାନୀୟ ଲୋକମାନଙ୍କ କଥା ତ ମୁଁ ଆଉ କହିପାରିବିନି। କାହାର କେତେବେଳେ କ'ଣ ଦରକାର ଥିବ, ଦରକାରୀ କାମ ବେଳେ ଯଦି ଇନଚାର୍ଜ ନଥିବେ, କିଏ ପାଇନଥିବ, ତାହେଲେ ସେ କହୁଥିବ କି ଇନଚାର୍ଜକୁ ଯେତେବେଳେ ଆସିଲେ ଭେଟି ପାରୁନ ବୋଲି। ସେଇଟା ତ ଆଉ ନହେଲେ ତାଙ୍କର ପ୍ରାୟ ସମୟରେ ଏଠି ରହନ୍ତି। ବାକି ଟାଇମ୍ ଯେତେବେଳେ କାମ ପଡ଼େ ତ ଯିବେ ନା, ତାହେଲେ ସେ ଅଫିସିଆଲ ଲୋକ, ତାଙ୍କର ଇନଚାର୍ଜର ବାହାରେ କାମ ରହିଲେ ତ ସେ ଯାଆନ୍ତି।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।